Hi guys, welcome back to my YouTube channel. ମୁଁ ଅର୍ଚ୍ଚନା ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ବହୁତ ଦିନରୁ ଆକ୍ଚୁଆଲି ମୁଁ ଗୋଟେ ପାର୍ସଲର ୱେଟ୍ କରିଥିଲି। ଯେହେତୁ ମୁଁ ଏବେ ନୂଆ ବ୍ଲଗିଂ ଷ୍ଟାର୍ଟ କରିଛି, ତ ମୁଁ ମୋବାଇଲର ଗିମ୍ବଲ୍ ଅର୍ଡ଼ର କରିଥିଲି, ଯେଉଁଟା ଆଜି ଆସିକି ପହଞ୍ଚିଲା। ତ ଏବେ ମୁଁ ଆପଣଙ୍କୁ ସେଇଟା ଅନବକ୍ସିଂ କରିକି ଦେଖେଇବି। ସୋ ମୋତେ ଆକ୍ଚୁଆଲି ଏଇଟା ରିକ୍ୱାରମେଣ୍ଟ ଏଇଥିପାଇଁ ହେଲା, because ମୁଁ ଯେହେତୁ ବି ଟ୍ରାଭେଲ୍ କରୁଛି, ଗାଡ଼ିରେ ମୋଷ୍ଟଲି ଯାଉଛି, ତ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ମୋତେ ଟିକେ ଲୋକଙ୍କ ସାମ୍ନାରେ ସୁଟ୍ କରିବାକୁ ବି ପ୍ରୋବ୍ଲେମ୍ ହୁଏ ଆଣ୍ଡ ଆଙ୍ଗେଲ୍ସର ମୋତେ ପ୍ରୋବ୍ଲେମ୍ ହୁଏ। ତ ଅନଲାଇନ୍ ଦେଖିଥିଲି, ଭଲ ରିଭ୍ୟୁ ଥିଲା, ତ ଗୋଟେ ଆଣିଛି। ତ ଟ୍ରାଏ କରିବା, ଟେଷ୍ଟ କରିବା କି ଅନଲାଇନ୍ରେ ଯାହା ରିଭ୍ୟୁ ଥିଲା ଆକ୍ଚୁଆଲି ସେଟା ଅଛି କି ନାହିଁ। ଓକେ, ତ ଏଇଟା ଡିଫରେଣ୍ଟ ଡିଫରେଣ୍ଟ ତାର ପାର୍ଟସ୍ ଆସିଛି। It's like, okay, so ଦୁଇଟା ଟୋଟାଲ ଆମକୁ ପ୍ୟାକେଟ୍ ଆସିଲା, ତା ସହିତ ଗୋଟେ ମ୍ୟାନୁଆଲ୍ ଅଛି I guess. First ଦେଖିଦେବା ମ୍ୟାନୁଆଲ୍ରେ କ'ଣ ଅଛି। ମ୍ୟାନୁଆଲ୍ ଅଛି କି କେମିତି ଇନଷ୍ଟଲ୍ ହେବ ଏଇଟା, କେମିତି ଆସେମ୍ବଲ୍ ହେବ ସେଟା ଅଛି। ଓକେ, ଠିକ୍ ଅଛି, ତ ୟାକୁ ଆମେ ପରେ ଆସିବା। ଫାର୍ଷ୍ଟ ଦେଖିଦେବା ଆ ଭିତରେ କ'ଣ କ'ଣ ଅଛି। Nice colour, grey, white, पता नहीं कौन। ଏଇଟା I think ତାର ଚାର୍ଜିଂ ପାଇଁ, guess. Yeah. Okay, so this is the gimbal. ଏଇଟା ହ୍ୟାଣ୍ଡେଲଟା। ଓକେ, ଏଇଟା ହ୍ୟାଣ୍ଡେଲଟା। ୟା ସାଙ୍ଗକୁ ଏଇଟା ତାର ଆସେମ୍ବଲ୍ କରିବା। ଏଥିରେ ଆମର ଫୋନ୍ I think attach ହେବ ଏଥିରେ। ଓକେ, ଆଣ୍ଡ ଆଉ ଗୋଟେ ଚାର୍ଜିଂ ପାଇଁ ଦେଇଛି। ସୋ ବେସିକାଲି ତିନିଟା ଜିନିଷ ଦେଇଛି। ତ ମୁଁ ଆପଣଙ୍କୁ ଜଲ୍ଦି ହିଁ ଦେଖାଉଛି ଆସେମ୍ବଲ୍ କରିକି କେମିତି ଏଟାକୁ ୟୁଜ୍ କରିବା। Let's record a video. Press shutter button. Great, recording has started. Double press the trigger. Okay, so ଏଇଟା। Oh, something happened. Press trigger two times to recenter active track, select subject to track. Okay, so suppose you are the subject. ମୁଁ ଅବି ଏଇ ଗିମ୍ବଲଟାକୁ ଟେଷ୍ଟ କରିବାକୁ ଯାଉଛି ଛାତ ଉପରକୁ। ୟାର କୋଉଠି ତ ବାଲାନ୍ସ କରିବା ପାଇଁ ଅଛି, ତ I have to learn. ଅବି ବହୁତ ସାରା ଜିନିଷ ମୋତେ ଶିଖିବାର ବି ଅଛି, ବଟ୍ ଅଭି ଯାଏ ଯାହା ବି ଦେଖିଛି, ଲାଇକ୍ ଇଜିଲି ଆକୁ ସି କେତେ କୁଲ୍, ଆରାମସେ ରୋଟେଟ୍ ହେଇଯାଉଛି। ୟା ରିସେଟ୍ ହେଇଗଲା। ସି, ମୁଁ ୟାକୁ ପୋର୍ଟ୍ରେଟ୍ କରିପାରିବି ଏମିତି ବି ଇଜିଲି। ମାନେ ଯେତିକି ମୋର ହେଉଥିଲା ପ୍ରୋବ୍ଲେମ୍ କି ବହୁତ ଟ୍ରାଭେଲ୍ କରୁଛି ଆଉ ବହୁତ ସେକ୍, ମାନେ ମୋର ହାତ ଷ୍ଟେବଲ୍ ନାହିଁ, ତ ଷ୍ଟେବିଲିଟି ପାଇଁ I think this is best. Cool, ବଢ଼ିଆ ଲାଗୁଛି ମୋତେ। ସୋ ଗାଇଜ୍, ମୋତେ ତ ଗିମ୍ବଲଟା ବହୁତ ଭଲ ଲାଗିଲା। ଯାହା ବି ଟ୍ରାଏଲ୍ କଲି, ଇଜି ଅଛି, ଏତେ କିଛି ଡିଫିକଲ୍ଟ ବି ନାହିଁ। ଯଦି ଆପଣମାନେ ବି ଇନଫ୍ଲୁଏନ୍ସର ୟା ଫିର୍ ଭିଡ଼ିଓଜ୍ କରନ୍ତି, ଆଉଟଡୋର୍ ସୁଟ୍ସ ବଗେରା କରନ୍ତି, ତ ମୋବାଇଲ ଗିମ୍ବଲ ହିସାବରେ like it's like really good. Operation ବି ତାର ଏତେ ବି ଡିଫିକଲ୍ଟ ନାହିଁ, ଇଜି ଅଛି। ବହୁତ କିଛି ଜିନିଷ ମୋତେ ବି ଶିଖିବାର ଅଛି। ଆଣ୍ଡ ତାର ଫେସ୍ ଡିଟେକ୍ସନଟା ମୋତେ ସବୁଠୁ ଭଲ ଲାଗିଲା, because ସବୁବେଳେ ମୁଁ ଯାହା ବି ସୁଟ୍ କରେ ତ ମାନେ ଷ୍ଟେବଲ୍ କରିପାରେନି ଆଣ୍ଡ ମୋର ମୁଣ୍ଡ କଟିଯାଏ, କବି କେଉଁ ଆଙ୍ଗେଲ୍ ବଗେରା ମୋତେ ବୁଝା ପଡ଼େନି। ସୋ I think ଅଭି ମୁଁ ପ୍ରଫେସନାଲି ସୁଟ୍ କରିପାରିବି। ତ ୟା, I am happy. ୟା ସାଙ୍ଗକୁ ୟାର କେସ୍ ଗୋଟେ ଅର୍ଡ଼ର କରିଛି ଆଣ୍ଡ ଗୋଟେ ସକ୍ସନ୍ ବାଲା, ଯେଉଁଟା ମୁଁ କାର୍ରେ ପ୍ରାୟତଃ ଯାଉଛି, ତ ସେଇଟା ବି ଅର୍ଡ଼ର କରିଛି। ତ ସେଇଟା ବି ଆସିଯାଉ, है ନା? ଆସିଗଲା ପରେ I think I'll shoot more professionally from now on. ତ ଠିକ୍ ଅଛି, ତ ଆଜିର ବ୍ଲଗ୍ ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.